ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲାଉ ପୋଡପିଠା। ଲାଉ ପୋଡ଼ପିଠାରେ ଆମେ ଚାଉଳ ଚୁନା ବଦଳରେ ସୁଜିର ବ୍ୟବହାର କରିବା। ସୁଜି ଏବଂ ଲାଉ ଦେହ ପାଇଁ ତ ବହୁତ ହିତକାରୀ ହେଇଥାଏ। ତେବେ ଆଉ ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲାଉର ପୋଡପିଠା ତିଆରି କରିବା ପାଇଁ ମୁଁ ଏଠି ନେଇଛି 2 କପ୍ ଲାଉ। ଗୋଟେ କଷି ଲାଉକୁ ମୁଁ କୋରି ନେଇଛି। ଏଠି ନେଇଛି 1 କପ୍ ସୁଜି। ଯେତିକି ସୁଜି ନେଲି ତାର ଡବଲ ମୁଁ ଲାଉ ନେଇଛି। କିଛି ନଡ଼ିଆ କୋରା ନେଇଛି, କିଛି ଖଣ୍ଡ ନଡ଼ିଆ ମଧ୍ୟ ନେଇଛି। ତା ସହିତ ଆମେ ଏଠି କିଛି ମସଲା ନେଇଛେ, ତେଜପତ୍ର, ଗୁଜୁରାତି, ଅଳେଇଚ ଏବଂ ପାନମଧୁରୀ। ଆପଣ ଚାହିଁଲେ ଏଠି ଗୋଲମରିଚର ଗୁଣ୍ଡ ମଧ୍ୟ ଦେଇପାରିବେ। ତା ସହିତ ମୁଁ ଏଠି ଅଧା କପ୍ ଗୁଡ଼ ନେଇଛି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ନେଇଛି 1ରୁ 2 ଚାମଚ ଘିଅ। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା 2 କପ୍ ପାଣି। ଯେହେତୁ ଆମେ 1 କପ୍ ସୁଜି ନେଇଛେ, ସେଥିଲାଗି ମୁଁ ଏଠି 2 କପ୍ ପାଣି ଦେଲି। ଆଉ ଲାଉରୁ ତ ଅଲରେଡ଼ି ପାଣି ରିଲିଜ୍ ହୁଏ। ପାଣି ଏଠି ଭଲ ଭାବରେ ଫୁଟିଲାଣି। ଏବେ ଆମେ କୋରିକି ରଖିଥିବା ଲାଉକୁ ଦେଇଦେବା। ମୁଁ ଗୋଟେ ଛୋଟ ସାଇଜ୍ ଏକଦମ କଷି ଲାଉକୁ ତାକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇକି ତାକୁ ଏମିତି ଗ୍ରେଟ୍ କରି ନେଇଛି। ଏଥିରେ ମଞ୍ଜି କିଛି ବି ହେଇନଥିଲା, ତେଣୁକରି ଗୋଟା ଲାଉ ମୁଁ ଟୋଟାଲି ଗ୍ରେଟ୍ କରିଦେଇଛି। ଆମେ ଯେଉଁ ଅଧା କପ୍ ଗୁଡ଼ ନେଇଥିଲେ ସେ ଗୁଡ଼କୁ ମଧ୍ୟ ଏଠି ଦେଇଦେବା। ତା ସହିତ ଏଠି ମୁଁ ସବୁ ଜିନିଷ ପକାଇ ନେଉଛି। ଏଠି ଆମେ ଯେଉଁ କଟା ନଡ଼ିଆ ନେଇଥିଲେ ବା ଖଣ୍ଡ ନଡ଼ିଆ ନେଇଥିଲେ ତାକୁ ଦେଇଦେଉଛି। ଯେଉଁ କୋରା ନଡ଼ିଆ ନେଇଥିଲେ ତାକୁ ମଧ୍ୟ ଏଥିରେ ଦେଇଦେଉଛି। ତା ଛଡ଼ା ଆମେ ଯେଉଁ ମସଲା ନେଇଥିଲେ ପାନମଧୁରୀ, ଗୁଜୁରାତି, ଅଳେଇଚ ଏବଂ ତେଜପତ୍ର, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବଂ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯିବ ଏବଂ ଲାଉ ମଧ୍ୟ ଟିକେ ସିଝିଯିବ। ଏଠି 2-3 ମିନିଟ୍ ହେଇସାରିଛି, ଆମେ ଟିକେ ଚେକ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଲାଉ ଏବଂ ପାଣି ସହିତ ଭଲ ଭାବରେ ସବୁ ଜିନିଷ ଫୁଟୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା ଏବଂ ଯେଉଁ 1 କପ୍ ସୁଜି ନେଇଛେ ସେ ସୁଜିକୁ ଏଠି ହାଲକା ହାଲକା ବିଞ୍ଚିକି ପକାଇବା ଏବଂ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା, ନଚେତ ସୁଜିରେ ଲମ୍ସ ଆସିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଏଠି ଏବଂ ଅଳ୍ପ ଅଳ୍ପ ସୁଜି ଦେଇ ଆକୁ ଏମିତିକା ଭଲ ଭାବରେ ଜନ୍ତିବା। ସବୁତକ ସୁଜି ଦେଖନ୍ତୁ ମୁଁ ଏଠି ଦେଇସାରିଛି। ଏବେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତିବା ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି। ଆପଣ ଦେଖିପାରୁଛନ୍ତି ଆମର ଭଲ ଭାବରେ ଜନ୍ତୁଣି ହେଇଗଲାଣି। ଏବେ ମୁଁ 1 ଚାମଚ ଦେଶୀ ଘିଅ ଦେଇଦେଲି, ଭଲ ବାସ୍ନା ସହିତ ଭଲ ଟେଷ୍ଟ ମଧ୍ୟ ଆସିବ। ଏବେ ଆକୁ ସବୁ ଭଲ ଭାବରେ ଟିକେ ମିଶାଇଦେବା। ଆପଣ ଏଠି ଦେଖିପାରୁଛନ୍ତି ଜନ୍ତୁଣି ଆମର ପୁରା ରେଡ଼ି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଆକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ଭିତରେ ସୁଜି ଭଲସେ ପାଣିକୁ ଆବଜର୍ଭ କରିନେଇଥିବ। ଏଠି 10 ମିନିଟ୍ ହେଇସାରିଛି, ମୁଁ କଭର ଖୋଲି ଚେକ୍ କରିନେଉଛି। ଦେଖନ୍ତୁ ଜନ୍ତୁଣି ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, କାହିଁକିନା ଆମେ ଏଇ କଢ଼େଇରେ ହିଁ ପୋଡପିଠା ତିଆରି କରିବା। ଆପଣ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ଏବେ ସେଇ କଢ଼େଇକୁ ମୁଁ ଭଲ ଭାବରେ ଗରମ କରିଦେଇଛି ଏବଂ ସେଥିରେ 2 ଚାମଚ ଘିଅ ଦେଇଦେଉଛି। ଘିଅ ଜାଗାରେ ଆପଣ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଘିଅ ଆମର ଏଠି ଭଲ ଭାବରେ ଗରମ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋରେ ରଖିକି ଆମେ ଯେଉଁ ଜନ୍ତୁଣିକୁ ପ୍ଲେଟ୍କୁ କାଢ଼ିଥିଲେ ସେ ଜନ୍ତୁଣି ସବୁକୁ ଆମେ ଏଥିରେ ଦେଇଦେବା। ଏଥିରେ ଯେଉଁ ଆମେ ତେଜପତ୍ର ପକାଇଥିଲେ ସେ ତେଜପତ୍ର ସବୁକୁ କାଢ଼ିଦେବା। ଆପଣ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଟିକେ ଓଦା କରିକି ଏ ପିଠାକୁ ଭଲ ଭାବରେ ସେଟ୍ କରିପାରିବେ। ମୁଁ ଏଠି ଚାମଚରେ କରିନେଉଛି। ଆପଣ ଏଠି ଦେଖିପାରୁଛନ୍ତି ପିଠାଟି ଆମର ବହୁତ ବଢ଼ିଆ ଭାବରେ ଏକଦମ ସାଇଜ୍ ହେଇଯାଇଛି ଚାମଚ ସାହାଯ୍ୟରେ। ଆକୁ ଆମେ କଭର କରିକି 1 ଘଣ୍ଟା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି 1 ଘଣ୍ଟା ହେଇସାରିଛି। ଆପଣ ଏଠି ଦେଖିପାରୁଛନ୍ତି ପିଠାର ସାଇଡ଼୍ ଗୁଡ଼ାକ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାହେଲେ ଆମେ ଜାଣିବା ଯେ ପିଠାଟା ଆମର ଭଲ ଭାବରେ ପୋଡ଼ି ହେଇସାରିଛି। ଆପଣ ଚାହିଁଲେ ଆକୁ ଲେଉଟେଇକି ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ, ଯାହାଫଳରେ ଦୁଇ ପଟ ସାଇଡ଼୍ ଆର ବ୍ରାଉନ୍ କଲର୍ ହେଇଯିବ ଏବଂ ଟିକେ କ୍ରିସ୍ପି ରହିବ।
ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଆକୁ ଥଣ୍ଡା କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ଏଇଟା ପିଠାଟି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି, ହାତକୁ କିଛି ବି ଲାଗୁନି। ଗୋଟେ ପ୍ଲେଟ୍ ତା ଉପରେ ରଖିକି ଆମେ ଏମିତିକା ଲେଉଟେଇ ଦେବା ଏବଂ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପିଠା ଆମର ବାହାରି ଆସିଛି। ଯେହେତୁ ଆମେ ନନଷ୍ଟିକ୍ରେ ବନେଇଛେ, ଆପଣ ତେଲ କିମ୍ବା ଘିଅ ଦେଇକି ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ବହୁତ ହି ବଢ଼ିଆ ପିଠା ବନିଥାଏ, କିମ୍ବା ଆକୁ କେକ୍ ଟିନ୍ରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ପିଠା ଆମର ବନିକି ରେଡ଼ି ହେଇଗଲା। ଏଇ ପିଠା ଖାଇବାକୁ ଯେତିକି ସୁଆଦିଆ, ଲାଉ ଏବଂ ସୁଜିରେ ବନିଥିବାରୁ ଏଇଟା ବହୁତ ହି ହେଲ୍ଦି ହେଇଛି ଏବଂ ଏଥିରେ ଆମେ ଗୁଡ଼ ମଧ୍ୟ ୟୁଜ୍ କରିଛେ। ଏବେ ଏଇ ପିଠାକୁ ମୁଁ କାଟିକି ଦେଖାଉଛି, ଆପଣ ଦେଖିପାରିବେ ପିଠା ଆମର କେମିତି ବନିଛି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ଆପଣଙ୍କର ଲାଉ ପୋଡ଼ପିଠା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।